ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଏବେ ଏବେ ସରକାର କଲେ ବଡ଼ ଘୋଷଣା, ଯାହାକି ଏବେ 2 ଲକ୍ଷ କିଷାନ ଭାଇଙ୍କୁ ମିଳିବ। ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଚାଷୀ ପାଇଁ 2 ଲକ୍ଷ କୋଟି ଟଙ୍କାର ଶୁଭ ଆରମ୍ଭ ଋଣ ଯୋଜନା କରିଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ 30,000 କୋଟି ଟଙ୍କାର ସ୍କିମ୍ ବାହାର କରିଛନ୍ତି, ଯାହାକି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି ଯେ ଚାଷୀମାନେ ଆପ୍ଲାଏ କରିଛନ୍ତି, କ'ଣ କ'ଣ 2020ରେ ଲାଭ ମିଳିବ, ଯାହାକି ଏବେ ଦେଶରେ ଲକ୍ଷ ଲକ୍ଷ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଗୁଡ଼ିକୁ ନେଇ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ମାଧ୍ୟମରେ, କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଏବେ ମିଳିବାକୁ ଯାଉଛି 2 ଲକ୍ଷ କୋଟି ଟଙ୍କାର ଶୁଭ ଆରମ୍ଭ ପ୍ରଦାନ କରିଛନ୍ତି। ଆପଣମାନେ ସେଥିରେ ମତ୍ସ୍ୟ ଚାଷ ହେଉ କିମ୍ବା ପଶୁପାଳନ ଆପଣମାନେ କରୁଛନ୍ତି, ଏଇ ସ୍କିମ୍ରେ ଆପଣମାନେ ଲାଭ ଉଠାଇ ପାରିବେ। ତ ସେ ସ୍କିମ୍ କ'ଣ ଆଉ କ'ଣ କ'ଣ ଲାଭ ଉଠାଇ ପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଆପଣଙ୍କର ବହୁତ ସାରା କାମରେ ଆସିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଆପଣମାନେ ଏପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଯାହାକି ଆପଣମାନେ ଏବେ ଦେଖିପାରୁଥିବେ, ଓଡ଼ିଶାରେ ଲକଡାଉନ୍ ଲାଗି ରହିଛି। ଯୁଗ ଯୁଗ ଦେଶରେ ଲକଡାଉନ୍, କ୍ଷୁଦ୍ର ଚାଷୀମାନେ ଅଛନ୍ତି, ତାଙ୍କୁ ନେଇ ବହୁତ ବଡ଼ ସରକାର ଗୋଟେ ଖୁସି ଖବର ଆଣିଛନ୍ତି। ଆପଣମାନେ ଏଇ ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତା ଥ୍ରୁରେ ଆପଣଙ୍କୁ ଏବେ ମିଳିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଏବେ ଚାଷୀଙ୍କୁ କମ୍ ସୁଧରେ ମିଳିବାକୁ ଯାଉଛି, ଋଣ ପାଇପାରିବେ, ଯାହାକି ପିଏମ୍ କିଷାନ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି। ତା ସହିତ ଏବେ ଏବେ ନ୍ୟୁ ଅପଡେଟ୍ ଆସିବା ସହିତ ପ୍ରାୟ 2 କୋଟି 5 ହଜାର ଚାଷୀ ଭାଇମାନେ ଏଥିରେ ପଞ୍ଜୀକରଣ କରିଛନ୍ତି। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ବି ଭେରିଫାଇ ହେଇଯିବ। ଏବେ ନୂଆ ରିସେଣ୍ଟଲି ସବୁ ଆପ୍ଲାଏ କରିଛନ୍ତି। ତା ସହିତ ଆପଣମାନେ ବି ଦେଖିପାରୁଥିବେ ଏଠି ସ୍କ୍ରିନସଟ୍ର, ଯାହାକି ଆଜିର ଅପଡେଟ୍ ଅଛି, ଫ୍ରେଶ୍ ଅପଡେଟ୍। ଏହା ଛଡ଼ା ଦେଶରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସହାୟତା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 30,000 କୋଟି ଟଙ୍କାର ଏକ ସ୍କିମ୍ ଘୋଷଣା କରିଛନ୍ତି। ତା ସହିତ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ପିଏମ୍ କିଷାନ ଯୋଜନାରେ ବି ଆପଣମାନେ 2000 ଟଙ୍କା ପାଇବାକୁ ଯାଉଛନ୍ତି। ସବୁଠୁ ବଡ଼ ଖୁସି ଖବର ଥିଲା, ଏବେ ଏବେ ରିସେଣ୍ଟଲି 3 କୋଟି ଚାଷୀମାନେ ବି ଆହୁରି ଥରେ ଆପ୍ଲାଏ କରିଛନ୍ତି ଏବଂ ସେମାନେ ପଞ୍ଜୀକରଣ ହେଇଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ହେଇଥିବ।